ସେମାନଙ୍କୁ ଖାଲି ଏତିକି ମୁଁ କହିବି, ଯେଉଁମାନେ ବି କରୁଛନ୍ତି, ଯେଉଁ ଝିଅମାନେ ଏମିତି ଯାଇକି ଟିନେଜର ମାନେ ଯେଉଁମାନେ ଯାହା ବି କରୁଛନ୍ତି, ଟିକେ ଭାବ ୟାର, ନିଜ ଫ୍ୟାମିଲି ବିଷୟରେ ଭାବ।
ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମିଷ୍ଟର ସିଦ୍ଧାର୍ଥ। ସିଦ୍ଧାର୍ଥ, ଆମ ଅଡ଼ିଏନ୍ସକୁ ହାଇ କହିଦିଅନ୍ତୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ।
ସୋ ସିଦ୍ଧାର୍ଥ, କେମିତି ଅଛନ୍ତି?
ବହୁତ ହି ବଢ଼ିଆ।
ବହୁତ ବଢ଼ିଆ। ସୋ ଏବେ ରିସେଣ୍ଟ ଗୋଟେ ଟପିକ୍ ଚାଲିଛି କି ଭାଇରାଲ ଭିଡ଼ିଓ, ତ ଆମେ ସେଇ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଆପଣ କମ୍ଫର୍ଟେବଲ୍ ତ? ତ ପ୍ରଥମ ପ୍ରଶ୍ନ ଆମର ରହିବ, ଯେଉଁ ଭାଇରାଲ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ଅଛି, ସେଥିରେ ଆପଣଙ୍କୁ କାହିଁ ଟଣାଯାଉଛି?
ଫାର୍ଷ୍ଟ କଥା, ଏଥିରେ ମୋତେ କ'ଣ ପାଇଁ ଟଣାଯାଉଛି ଏଇଟା ମୁଁ ପର୍ଟିକୁଲାର ଜାଣିନି। ଆଉ ସାଧାରଣ ମଣିଷ ହିସାବରେ ଯଦି ମୁଁ ଭାବିବି କାହିଁ ଟଣା ହେଉଛି, ମୋତେ ଜଣା ନାହିଁ କ'ଣ ହେଉଛି। କିନ୍ତୁ ଯେତେବେଳେ ୟୁଟ୍ୟୁବର ହିସାବରେ ଭାବିବି, ଯେଉଁମାନେ ମୋତେ ସେ ଟପିକ୍ରେ ଟାଣି ଘୋଷାଡ଼ି ନେଇ ଆଡ଼୍ କରୁଛନ୍ତି କେବଳ ଆଉ କେବଳ ଭ୍ୟୁଜ୍ ପାଇଁ। କାହିଁକିନା ସମସ୍ତେ ସତଟା ଜାଣିସାରିଲେଣି, କ'ଣ ହେଇଥିଲା, କିଏ ଥିଲା, ଯାହା ବି ହେଇଥିଲା ତାଙ୍କ ସହିତ, ସମସ୍ତେ ସେଇଟା ଜାଣିଛନ୍ତି। ତାପରେ ଜାଣିଲା ପରେ ବି ମୋ ଫଟୋ, ମୋ ଭିଡ଼ିଓ ୟୁଜ୍ କରିକି ୟୁଟ୍ୟୁବରେ ଇଆଡ଼ୁ ସିଆଡ଼ୁ ଯାହା ମନରେ ଆସିଲା କହିକି ପକାଉଛନ୍ତି। ତ ସେ କେବଳ ଏ ଗୋଟେ ଜିନିଷ ଭ୍ୟୁଜ୍ ପାଇଁ ହିଁ କରୁଛନ୍ତି। ଯଦି ଭ୍ୟୁଜ୍ ପାଇଁ କରୁଛନ୍ତି, ସେମାନେ ଜାଣି ରଖିବା ଦରକାର କି ଆମେ ଯେଉଁ ଜିନିଷଟା କରୁଛୁ ସେ ଜିନିଷ ଦ୍ୱାରା ସେ ପିଲାକୁ କ'ଣ ପ୍ରଭାବ ପଡ଼ିବ, ସେ ପିଲାର କ'ଣ କ୍ଷତି ହେବ, ସେ ପିଲା ସେମିତିଆ କି ନାହିଁ। ଏମିତି ନୁହେଁ କି ମାନେ ଯେଉଁ କ'ଣ ଥାଏ କି ଗୋଟେ ଅଭଦ୍ରକୁ ଯଦି ଆପଣ ଗାଳି ଦେବେ ନା, ତାକୁ ଏତେ ଖରାପ ଲାଗିବନି। ଯଦି ଗୋଟେ ଭଲ ଲୋକକୁ ଆପଣ ମାନେ ଟାଣି ଘୋଷାଡ଼ି ଏମିତି ଖରାପ ଭାଷା କି ଯାହା ବି ଯେମିତି ବି ନିଜ ଆଡ଼ୁ ଖରାପ କଥା କହିକି ଯଦି ଏମିତି କିଛି କହିବେ ନା, ତା ଉପରେ ସେଇଟା ତା ଲାଇଫ୍ ପ୍ରତି ଇଫେକ୍ଟ ପଡ଼ିବ। ମୋ ଉପରେ ଯାହା ହେଉଛି ମୁଁ କହୁଛି, ମୁଁ ଏମିତି କେବେ କାହାକୁ କରିନି ସୋସିଆଲ ମିଡ଼ିଆରେ, କାହାକୁ ସୋସିଆଲ ମିଡ଼ିଆରେ ଏମିତି ବ୍ଲେମ୍ କରିନି କି କାହାକୁ ବ୍ଲେମ୍ କରିକି ଏମିତି ଭ୍ୟୁଜ୍ କମେଇକି ପଇସା ଇନକମ୍ କରିନି। ମୁଁ ଆରାମରେ ଭଲ କଣ୍ଟେଣ୍ଟ ବନାଏ, ଲୋକଙ୍କୁ ଏଣ୍ଟରଟେନ୍ କରେ, ସେଥିରୁ ଯାହା ଇନକମ୍ କରେ। ତ ଏବେ କ'ଣ ହେଉଛି, ଲୋକମାନେ ମୋତେ ବଦନାମ କରିକି ପଇସା କମାଉଛନ୍ତି। ତ ଯଦି କରୁଛନ୍ତି, ତାର କୁପ୍ରଭାବଟା ବି ପଡ଼ୁଛି, କାହିଁକିନା ତାଙ୍କର ବି ସବସ୍କ୍ରାଇବର ଅଛନ୍ତି, ସେମାନେ ତାଙ୍କୁ ଫଲୋ କରନ୍ତି, ସେମାନେ ଯାହା କୁହନ୍ତି ତାଙ୍କ ସବସ୍କ୍ରାଇବର ମାନେ ଭାବନ୍ତି ନାଇଁ, ଆମେ ଯାହାକୁ ସବସ୍କ୍ରାଇବ୍ କରିଛୁ ସେ ଲୋକଟି ଠିକ୍ କଥାଟି କହୁଛି। ତ ତା ଦ୍ୱାରା ମୋର ବହୁତ କ୍ଷତି ହେଉଛି। ଆଉ ମୋତେ ଯେଉଁ ବି ଘୋଷଡ଼ା ହେଉଛି ଏଥିରେ, ତା ରିଜନ୍ଟା ହେଉଛି ଏଇଆ କି ସେମାନେ ସେଇ ଭ୍ୟୁଜ୍ ପାଇଁ ହିଁ ଘୋଷାଡ଼ୁଥିବେ। ଆଉ ନହେଲେ ଆଉ ଗୋଟେ ଛୋଟ ରିଜନ୍ ଥିବ, ଯେହେତୁ ମୁଁ ତା ସହ ଆଗରୁ ଭିଡ଼ିଓ କରୁଥିଲି, ସେଇଟା ବି ଲୋକ ଭାବୁଥିବେ କି ଇଏ ଭିଡ଼ିଓ କରୁଥିଲା ମାନେ ଇଏ ହେଇଥିବ। ବାକି ସେଇଟା ପ୍ରୁଫ୍ ହେଇସାରିଲା ପରେ ଯେଉଁମାନେ ଘୋଷାଡ଼ୁଛନ୍ତି, ମତଲବରେ ହିଁ ଘୋଷାଡ଼ୁଛନ୍ତି, ପଇସା ପାଇଁ, ଆଉ ନହେଲେ କିଛି କଥା ନାହିଁ, ଭ୍ୟୁଜ୍ ପାଇଁ।
ଆମେ ଯେତିକି ଦେଖୁ, ଯେତିକି ଜାଣୁ, ତେଜୁ ଆଉ ଆପଣ ବହୁତ ଭଲ ବନ୍ଧୁ, ବହୁତ ସୁନ୍ଦର ଭିଡ଼ିଓ ବି କରନ୍ତି। ତ ଏବେ ତାଙ୍କର ତମ ସହିତ କିଛି ଲିଙ୍କ ଅଛି?
ଲିଙ୍କ ମାନେ ସେ ମୋର ଭଲ ସାଙ୍ଗ ଥିଲା, ଏବେ ବି ଅଛି, ଆଗକୁ ବି ରହିବ ମଧ୍ୟ। ବାକି ଏବେ ଯେହେତୁ ତାର କିଛି ପର୍ସନାଲ ଇସ୍ୟୁ ହେଇଛି, ଯେଉଁଥିପାଇଁ ସିଏ ସମସ୍ତଙ୍କ ଠାରୁ କଣ୍ଟାକ୍ଟ କାଟି ଦେଇଛି। ମୁଁ ନୁହେଁ, ଆମର ଯେତେ ଫ୍ରେଣ୍ଡ ସର୍କଲ୍ ଥିଲେ, ଆମ ଗ୍ରୁପ୍ରେ ଯେତେ ପିଲା ଥିଲେ, ସେ କାହା ସହ ବି କଣ୍ଟାକ୍ଟରେ ନାହିଁ ଆଉ ନାହିଁ। ଆଉ ଯେହେତୁ ତା ସହିତ ଏତେ ବଡ଼ ପ୍ରୋବ୍ଲେମ୍ ହେଇଛି, ସେ କେଉଁ ଇଏରେ ଆମ ସହ କଥା ହେଇପାରୁନି କି କ'ଣ, ତାକୁ ଖରାପ ଲାଗୁଥିବ କି କ'ଣ।
ତ ଆପଣ ଫ୍ୟୁଚରରେ ତେଜୁଙ୍କ ସହିତ ଭିଡ଼ିଓ କରିବେ ନା ନାହିଁ?
ତେଜୁ ଜଣେ ବହୁତ ଭଲ ଆର୍ଟିଷ୍ଟ, ବହୁତ ବଢ଼ିଆ ଆକ୍ଟିଂ କରନ୍ତି, ତାଙ୍କ ଭିଡ଼ିଓଜ୍ ବହୁତ ଭ୍ୟୁଜ୍ ଯାଏ। ସେ ଆଜ୍ ଏ ଆର୍ଟିଷ୍ଟ ମୁଁ ତାଙ୍କ ସହ କାହିଁ କାମ କରିବିନି, କିଛି ଅସୁବିଧା ନାହିଁ, କାମ କରିବି। ବଟ୍ ତାଙ୍କୁ ଯେତିକି ମୁଁ ପର୍ସନାଲି ଜାଣିଛି, ତାଙ୍କର ଏଇ ଇସ୍ୟୁ ପରେ ସେ ନିଜେ ହିଁ ଆଉ କ୍ୟାମେରା ସାମ୍ନାକୁ ଆସିବାକୁ ଚାହୁଁନଥିବେ, କାହିଁକିନା ସେ ଭାରି ସ୍ୱାଭିମାନୀ ପିଲାଟା, ଭଲ ପିଲା ଥିଲା। ଯାହା ହେଲା ତା ସହିତ ତାର ଆଉ ଆନ୍ତରିକତା ଇଚ୍ଛା ନଥିବ ଆସିବାକୁ। ଫ୍ୟୁଚରରେ ଯଦି କେବେ ଆସିଲା, ଯଦି ସେମିତି କିଛି ହେଲା, ଅବଭିୟସଲି କରିବା, କ'ଣ ଅଛି, କିଛି କଥା ନାହିଁ।
ଆଜ୍ଞା। ସୋ ସିଦ୍ଧାର୍ଥ, ଆପଣଙ୍କ ସହିତ ଯେଉଁ ଘଟଣାଟି ଏବେ ଘଟୁଛି ବା ଘଟି ଆସିଲାଣି, ତ କ'ଣ ଆପଣ ସେଥିରେ ପର୍ସନାଲି ଲସ୍ ହେଇଛି ଆପଣଙ୍କର?
ଲସ୍ ବହୁତ କିଛି ହେଇଛି। ଯେମିତି କହିଲି, ତେଜୁ ସହ ମୋ କଣ୍ଟାକ୍ଟ ନାହିଁ, ମୁଁ ଗୋଟେ ଭଲ ସାଙ୍ଗ ହରେଇଛି, ଆଉ ସୋସିଆଲ ମିଡ଼ିଆରେ ଲୋକଙ୍କର ଭଲ ପାଇବା ହରେଇଛି, ଆଉ ବହୁତ ସାରା କୋଲାବରେସନ୍ ବି ପେଣ୍ଡିଂ ଥିଲା। ତାର ଆମାଉଣ୍ଟ ମୁଁ କହିଲେ ଆପଣ ଚମକିଯିବେ, ଆମାଉଣ୍ଟ ତ ଡିସ୍କସ୍ କରନ୍ତିନି। ତ ବହୁତ ସାରା ପ୍ରମୋସନ୍ସ, କୋଲାବରେସନ୍ ମୋ ହାତରୁ ବି ଯାଇଛି, ପଇସା ଲସ୍ ହେଇଛି, ସେଲ୍ଫ ରେସପେକ୍ଟ ଲସ୍ ହେଇଛି, ଲୋକଙ୍କର ଭଲ ପାଇବା ଲସ୍ ହେଇଛି, ବହୁତ କିଛି ଲସ୍ ହେଇଛି, ଯେଉଁଟାକି କେବେ ପୁରା ହେଇପାରିବନି କି ତାକୁ କେହି ପୁରା ବି କରିପାରିବେ ନାହିଁ। କାହିଁକିନା ଯେଉଁମାନେ ଏଠି ଆସିକି ଗାଳି ଦେଇକି ପଳାଉଛନ୍ତି ନା, ମାନେ ଜଣେ ଗାଳି ଦେଲା ନା, ମୁଁ ଦେଖୁଛି ତାଙ୍କ କମେଣ୍ଟ ଗୁଡ଼ା, ଜଣେ ଗାଳି ଦେଲେ 50 ଜଣ ଆସିକି ଲାଇକ୍ କରୁଛନ୍ତି ସେ ଗାଳିକୁ, ତାଙ୍କୁ ଆପ୍ରିସିଏଟ୍ ବି କରୁଛନ୍ତି। ତ ଏଇସବୁ ଜିନିଷ କ'ଣ ଲୋକଙ୍କର ଗୋଟେ ହେଟନେସ୍ ପଳେଇ ଆସିଲାଣି ନା, ତ ସେଇ ସବୁ ଜିନିଷ ଲସ୍ ହେଲାଣି। ମୁଁ ଆଉ ମାନେ ତାକୁ ଆଉ ଭାବି ବି ପାରୁନି କି ଏ ଲସ୍ଟା କେବେ ରିକଭରି ହେବ, ଲୋକମାନଙ୍କର ମାଇଣ୍ଡ କେବେ ଚେଞ୍ଜ ହେବ। କାହିଁକିନା ଏତେ ଦିନ ହେଇଗଲାଣି, ଏତେ ସବୁ ପ୍ରମାଣ ମିଳିସାରିଲା ପରେ ବି ଯଦି ମୋ ସହିତ ଏମିତି ହେଉଛି, ଆଉ ମୋତେ କାହିଁ ଲାଗୁନି ଏ ଲସ୍ଟା କେବେ ଭରପୁର ହେବ। ଆଉ ସବୁଠୁ ବଡ଼ ଲସ୍ ହେଉଛି ଲୋକଙ୍କର ଭଲ ପାଇବା, ଯେଉଁ ଭଲ ପାଇବାଟା ଥିଲା ଆଉ ନାହିଁ।
ଏବେ ଯେଉଁ ଘଟଣାଟି ଘଟିଲା, ଲୋକ କହୁଛନ୍ତି, କେତେ ଜଣ କହୁଛନ୍ତି କି ତେଜୁର ଭୁଲ, କେତେ ଜଣ କହୁଛନ୍ତି କି ସେ ପୁଅର ଭୁଲ। ତ ଆପଣଙ୍କୁ କ'ଣ ଲାଗୁଛି, ଏଥିରେ କାହାର ଭୁଲ ଅଛି?
ଭୁଲ ଯଦି ପର୍ଟିକୁଲାର ଏ ଘଟଣା ବିଷୟରେ କହିବେ ତ ମୁଁ ବି ଗୋଟେ ପୁଅ ପିଲା, ମୁଁ ଚାହିଁଥିଲେ କେବେ ବି ଏମିତି କରିନଥାନ୍ତି। କାହିଁକିନା ପାଷ୍ଟରେ ହଉ କି ପ୍ରେଜେଣ୍ଟରେ ହଉ, ସେ ଭଲ ହିଁ ପାଉଥିଲା ତାକୁ ସେ ପିଲା। ଯଦି ତା ହିସାବରେ ତେଜୁ କିଛି ଭୁଲ କରିଛି ତ ସେଠି ସେ ଏମିତି କରିବାର ଥିଲା, ତେଜୁ ଘରେ ଯାଇ କହିବାର ଥିଲା କି ତେଜୁ ସହ କୋର୍ଟ ମ୍ୟାରେଜ୍ କରିଦେଇଥାନ୍ତା କି କିଛି ବି ଗୋଟେ କରିପାରିଥାନ୍ତା। ଏମିତି ରିଭେଞ୍ଜ ନେବାଟା ଏଇଟା କେଉଁ ଆଙ୍ଗେଲରୁ ଠିକ୍ ଲାଗିଲାନି। ଆ ଦ୍ୱାରା ହେଲା କ'ଣ କି ତମେ ସେ ପିଲାଠୁ ବଦଲା ନେଲନି, ମାନେ ସେ ରିଭେଞ୍ଜଟା ସେ କେବଳ ତେଜସ୍ୱିନୀ ଠାରୁ ନେଲାନି, ତେଜସ୍ୱିନୀ ଖାନଦାନ, ତେଜସ୍ୱିନୀ ଫ୍ରେଣ୍ଡ ସର୍କଲ୍, ତେଜସ୍ୱିନୀର ହୋଲ୍ ଲାଇଫ୍, ମାନେ ଏମିତି ରିଭେଞ୍ଜଟା ନିଆଗଲା ଯେଉଁଟାକି ବହୁତ ଲୋକ ସଫର କଲେ। ଆଉ ଏ ସଫରଟା କେତେ କଷ୍ଟଦାୟକ, କେତେ ଭୟଙ୍କର, ସେ ଇମାଜିନ୍ ବି କରିନଥିବ କି ଏବେ ବି କରୁଥିବ କି ନାହିଁ ମୁଁ ଜାଣିନି, ଇମାଜିନ୍ ବି କରିନଥିବ। ଯଦି ସେ ସେତେବେଳେ ଭାବିଥାନ୍ତା ଏଇ ଜିନିଷଟା କେତେ କ୍ରିଟିକାଲ୍ ହେଇପାରିବ, କ'ଣ କ'ଣ ଲସ୍ ହେଇପାରିବ, ଆ ଦେହରେ ଗୋଟେ ଫ୍ୟାମିଲିକି କ'ଣ ସହିବାକୁ ପଡ଼ିବ। ଯେତେବେଳେ ଭଲ ପାଇଥିଲା ଏମିତି ଓଡ଼ିଶାବାସୀକି ଜଣେଇକି ଭଲ ପାଇଥିଲା କି ସମସ୍ତେ ଜାଣ କି ମୁଁ ତା ସହିତ ରିଲେସନ୍ରେ ଅଛି କି କ'ଣ? ପାଇନଥିଲୁ, ସିକ୍ରେଟ୍ରେ ଥିଲୁ। ସେମିତି ତୋର ଯାହା ବି ବ୍ରେକଅପ୍ ହେଲା, ଯାହା ବି ହେଲା, ସେତେବେଳେ ବି ତୁ କିଛି କହିନଥାନ୍ତୁ, ତୁ ତୋର ପର୍ସନାଲି ତା ସହ ଯାହା କରିଥାନ୍ତୁ। ଏଇଟା କ'ଣ ହେଲା କି ସେ ଗୋଟେ ପବ୍ଲିକ୍ ଫେସ୍, ତେଜୁ ଗୋଟେ ପବ୍ଲିକ୍ ଫିଗର, ଲୋକ ତାକୁ ଚିହ୍ନିଛନ୍ତି, ଜାଣିଛନ୍ତି, ତାର ଇଜ୍ଜତ ରାସ୍ତାରେ ନିଲାମ କରିଦେଲା ଆଣିକି। ଏଇଟାକୁ ଯେଉଁମାନେ ଠିକ୍ କହୁଛନ୍ତି, ମାନେ ତାଙ୍କ ଚିନ୍ତାଧାରା କେମିତି ମୁଁ ଜାଣିପାରୁନି। କେଉଁ ଲୋକମାନେ ୟାକୁ ଠିକ୍ କହୁଛନ୍ତି, ଯେଉଁମାନେ କହୁଛନ୍ତି ସବୁ କ'ଣ ଭାବିକି କେଉଁ ହିସାବରେ ଠିକ୍ କହୁଛନ୍ତି? ଫ୍ୟୁଚରରେ ନ ହଉ ତାଙ୍କ ପିଲା ଛୁଆଙ୍କ ସହିତ କି ତାଙ୍କ ରିଲେଟିଭ୍ ସହିତ କି ତାଙ୍କ ଭଉଣୀ, ୱାଇଫ୍, କାହା ସହିତ ବି ଏମିତି ଯଦି ହେଇଯିବ, ତାପରେ ସେମାନେ କହିପାରିବେ କି ନାଇଁ ନାଇଁ, ସେ ପୁଅଟା ଠିକ୍ କଲା ତା ଭିଡ଼ିଓ ଭାଇରାଲ୍ କରିକି? ଯଦି ସେମାନେ ଏମିତି କହିପାରିବେ ନିଜର ହେଲା ପରେ ବି, ତାହେଲେ ସେ ପିଲା ଠିକ୍ କରିଛି ଆଉ ସେ ଲୋକମାନେ ଠିକ୍ କହୁଛନ୍ତି ଆଉ ତେଜୁ ଭୁଲ କରିଛି। ଆଉ ଯଦି ଆମ ଲ ହିସାବରେ ଯାଆନ୍ତୁ, ମଣିଷ ପଣିଆ ହିସାବରେ ଯାଆନ୍ତୁ, କିଛି କିଛି ଗୋଟେ ଝିଅ ହିସାବରେ ଭାବନ୍ତୁ, ଗୋଟେ ପୁଅ ହିସାବରେ ଭାବନ୍ତୁ, ସମସ୍ତେ କହିବେ କି ନାଇଁ, ଏଇଟା ଭୁଲ ହେଲା, ତା ଭିଡ଼ିଓକୁ ଭାଇରାଲ୍ କରିବାଟା ଭୁଲ ହେଲା। ବାକି ତାଙ୍କର ପର୍ସନାଲ୍ ଜିନିଷ, ସେ ତାଙ୍କ ସହ ରିଲେସନ୍ରେ ଥିଲେ, ତାଙ୍କର ବ୍ରେକଅପ୍ ହେଲା, କ'ଣ ହେଲା ନାହିଁ, ସେଟା ସେମାନେ ଜାଣିଥିବେ। ସେଟାକୁ ସେମାନେ ନିଜ ଭିତରେ ହିଁ ସର୍ଟ ଆଉଟ୍ କରିବା କଥା। ଯେମିତିକି ନର୍ମାଲ୍ କଥା, ଆମ ଘରେ ଝଗଡ଼ା ହେଲେ ଆମ ଘରେ ହିଁ ଆମେ ସର୍ଟ ଆଉଟ୍ କରୁଛେ ନା, ଥୋଡ଼ି ନା ଆମେ ଆସିକି ନ୍ୟୁଜ୍ ଚ୍ୟାନେଲରେ ପହଞ୍ଚି ଯାଉଛେ କି ସୋସିଆଲ ମିଡ଼ିଆରେ ତାକୁ ପକାଇ ଦେଉଛେ। ସେମିତି ଗୋଟେ ଝିଅର ଇଜ୍ଜତ କ'ଣ ରାସ୍ତାରେ ପକାଇବାଟା, ଏଇଟା ହେଉଛି ବହୁତ ବଡ଼ ଭୁଲ। ଆଉ ତେଜୁର ଭୁଲ, ସେ ପବ୍ଲିକ୍ ଫିଗର ହେଇକି ଏମିତି ଗୋଟେ ଯେଉଁ ଲୋକମାନେ ତାକୁ ଭଲ ପାଉଥିଲେ, ସେମାନେ ଭିଡ଼ିଓ ଦେଖିଲା ପରେ ତାଙ୍କର ଗୋଟେ ହେଟନେସ୍ଟା ପଳେଇ ଆସିଲା, ଗାଳିମନ୍ଦ କଲେ କି କ'ଣ, ସେଇଟା ଆସିଲା ପରେ କଲେ ନା, ସେଇଟା ଆଣିବାଟା ହିଁ ଭୁଲ। ଆଉ କ'ଣ, ଆଉ କିଛି ନାହିଁ, ଏତିକି ତ।
ତେଜୁ ଯଦି ଆମ ଭିଡ଼ିଓ ଏବେ ଦେଖୁଥିବେ ଆମ ଚ୍ୟାନେଲ୍ ଥ୍ରୋରେ, ତ ଆପଣ ତାଙ୍କୁ କ'ଣ କହିବାକୁ ଚାହିଁବେ?
ତେଜୁକୁ ବର୍ତ୍ତମାନ ଏଇଆ କହିବାକୁ ଚାହିଁବି, ଯେଉଁମାନେ ବି ତା ଗୁଡ୍ ବିଷୟରେ ଥିବେ ତାକୁ ଏଇଆ କହିବାକୁ ଚାହିଁବି, ମୁଁ ବି ସେଇଆ କହିବାକୁ ଚାହିଁବି, ବି ଷ୍ଟ୍ରଙ୍ଗ। ଆଉ ଲୋକଙ୍କ କଥା ଏବେ ଟିକେ ଶୁଣେ ନା, ଟିକେ ରହିଯା ଥୟ ଧରିକି। ଆଉ ରହିଲା ସେକେଣ୍ଡ କଥା କ'ଣ କି, ଏଇଟା ଖାଲି ତେଜୁ ସାଙ୍ଗରେ ହେଇନି, ଏଇଟା ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଇସାରିଛି। ତ ଏବେ କ'ଣ ହେଲା କି ଯେତେବେଳେ ତେଜୁର ସେ ଭିଡ଼ିଓଟା ଭାଇରାଲ୍ ହେଲା, ଲୋକମାନେ କ'ଣ କଲେ, ସପୋର୍ଟ କଲେ କାହାକୁ, ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ, ସେ ପିଲାକୁ ସପୋର୍ଟ କଲେ, ଭଲ କଲା ଶଳା, ଏ ଝିଅଟା ବେଶୀ ହେଉଥିଲା, ଏଇସବୁ କମେଣ୍ଟ ମୁଁ ପ୍ରାୟ ଦେଖିବାକୁ ଚାହିଁଲି, ମିଳିଲା। ତ ତା ଦ୍ୱାରା ଅଲଗା ପିଲାମାନେ କ'ଣ ଦେଖିଲେ କି ହଁ, ମାନେ ଲୋକମାନେ କାହାକୁ ଗାଳି ଦେଲେ ନା ସେ ଝିଅକୁ ଗାଳି ଦେଲେ। ଆଉ ସେ ଝିଅକୁ ଗାଳି ଦେଲା ପରେ ସାଟିସ୍ଫ୍ୟାକ୍ସନ୍ କାହାକୁ ମିଳିଲା? ସେ ଯେଉଁ ପିଲା ଭାଇରାଲ୍ କରିଥିଲା ତାକୁ ମିଳିଲା। ତ ଅଲଗା ପିଲାମାନେ ସେଇଥିରୁ ଦେଖିଲେ କି ହଁ, ଏଇ ଜିନିଷଟା ଯଦି ହେଉଛି, ଯଦି ମୋ ସହିତ ଯିଏ ଏମିତି କରିଛି କି ଯାହାର ବି ଭିଡ଼ିଓଜ ଅଛି, ଯାହାଠୁ ମୁଁ ଫାଇଦା ଉଠେଇ ପାରିବି ଯେଉଁ ପିଲାଠୁ, ତାର ବି ଯଦି ମୁଁ ଭାଇରାଲ୍ କରିଦେଉଛି ନା, ତ ସେମ୍ ତାକୁ ବି ଗାଳି ପଡ଼ିବ। ତ ସେ ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ସେ ପୁଅକୁ ବି ମିଳିବ। ତ ସେଇ ଜିନିଷ ଚକ୍କରରେ ଖାଲି ତେଜସ୍ୱିନୀ ନୁହଁ, ବହୁତ ଝିଅଙ୍କ ଭିଡ଼ିଓ ଭାଇରାଲ୍ ହେଇଛି, ବହୁତ ଜଣା ଫେସ୍ କର ଭାଇରାଲ୍ ହେଇଛି, ବହୁତ ଅଜଣା ଫେସ୍ କର ବି ଭାଇରାଲ୍ ହେଇଛି। ତ ସେମାନଙ୍କୁ ଖାଲି ଏତିକି ମୁଁ କହିବି, ଯେଉଁମାନେ ବି କରୁଛନ୍ତି, ଯେଉଁ ଝିଅମାନେ ଏମିତି ଯାଇକି ଟିନେଜର୍ ମାନେ ଯେଉଁମାନେ ଯାହା ବି କରୁଛନ୍ତି, ଟିକେ ଭାବ ୟାର, ନିଜ ଫ୍ୟାମିଲି ବିଷୟରେ ଭାବ, ନିଜ କ୍ୟାରିୟର ବିଷୟରେ ଭାବ, ଝିଅ ପିଲାଙ୍କ ଜାତି ବିଷୟରେ ଭାବ, ଆମ ସମାଜ ବିଷୟରେ ଭାବ। ତାପରେ ଯଦି ତୁମ ହୃଦୟ ତୁମକୁ ଅନୁମତି ଦେଉଛି, ତୁମ ଦିମାଗ ତୁମକୁ ଅନୁମତି ଦେଉଛି ଏସବୁ ଷ୍ଟେପ୍ ନେବାକୁ, କେଉଁ ହୋଟେଲରେ ଯାଇକି କେଉଁ ପୁଅ ସହ ବଗେରା ବଗେରା ଯାହା ବି, ତାପରେ କର। ନିଜ ଘରେ ଏବେ ତେଜୁ କଥା ମୁଁ କହୁଛି, ଯେହେତୁ ମୁଁ ତାକୁ ଜାଣିଛି, ଆଉ କେଉଁ ଝିଅ କଥା ତ ମୁଁ କହିପାରିବିନି। ତେଜୁ ଅବି ତାଙ୍କ ଘରେ ତାଙ୍କ ଘର ଲୋକଙ୍କୁ ବି ଫେସ୍ କରିପାରୁନଥିବ, ତାକୁ ଏତେ ଖରାପ ଲାଗୁଥିବ।
ତ ଆପଣମାନେ ବି ଯେତେ ଝିଅ ଅଛନ୍ତି, ଅବିକା କ'ଣ କି ଏଇସବୁ ଜିନିଷ କମନ୍ ହେଇଗଲାଣି। ମାନେ ଯେଉଁମାନେ ଆସିକି ଭାଷଣ ଝାଡ଼ୁଛନ୍ତି, ଏ ଏମିତି କରିଦେଲା, ସେମିତି କରିଦେଲା, ଏତେ ବଡ଼ କାଣ୍ଡ ହେଇଗଲା। ଯଦି ସେଟା ଏତେ ବଡ଼ କାଣ୍ଡ ହେଇଥାନ୍ତା, ତାହେଲେ ଏତେ ଝିଅଙ୍କର ଭିଡ଼ିଓ ଆସିନଥାନ୍ତା, ବୁଝିପାରିଲେ ନା? ଆହୁରି ବହୁତ ଝିଅଙ୍କ ଭିଡ଼ିଓ ଥିବ। ବହୁତ ପିଲା ଏମିତି କରିଥିବେ। ଏସବୁ ପିଲା କରୁଛନ୍ତି ମଜାମସ୍ତି ପାଇଁ, ଏନ୍ଜୟ ପାଇଁ କରୁଛନ୍ତି, କିନ୍ତୁ ଏଇଟା ହେଉଛି ଭୁଲ, ଏଇଟା କରିବା କଥା ନୁହେଁ। ତାପରେ ତେଜସ୍ୱିନୀର ବହୁତ ବଡ଼ ଭୁଲ, ସେ ଗୋଟେ ନୋନ୍ ଫେସ୍, ତାକୁ ଲୋକ ଭଲ ପାଉଛନ୍ତି, ଭଲ ପାଉଥିଲେ। ତ ଯେତେବେଳେ ସେ ଏମିତି କରିଦେଲା, ଏମିତି ପ୍ରୋବ୍ଲେମ୍ ହେଇଗଲା। ତ ହେଲା ପରେ କ'ଣ, ଏଇଟା ଗୋଟେ ଟ୍ରେଣ୍ଡ ସେଟ୍ ହେଇଯାଇଛି। ତାକୁ ଆମକୁ ବନ୍ଦ କରିବାକୁ ପଡ଼ିବ, ନହେଲେ ଆ ଦ୍ୱାରା ବହୁତ ଝିଅଙ୍କ ଜୀବନ ଏମିତି ନଷ୍ଟ ହେଇଯିବ, ଯଦି ଆମେ ଏଇ ଜିନିଷକୁ ସପୋର୍ଟ କରିବା ତ।
ଆମେ ଜାଣିଛୁ ଆପଣ ହେଉଛନ୍ତି ନିର୍ଦ୍ଦୋଷ, କିନ୍ତୁ ଯେଉଁ ଝିଅମାନେ ନିର୍ଦ୍ଦୋଷ, ସେମାନଙ୍କ ଫଟୋ ଭିଡ଼ିଓ ଆଣିକି ଫେକ୍ ଆଇଡି ଖୋଲିକି ଏଆଇ ମାଧ୍ୟମରେ ଯେଉଁ ଭିଡ଼ିଓ ଫଟୋ ଛଡ଼ାଯାଉଛି, ଆଉ ସେଇ ଫଟୋ ଭିଡ଼ିଓରେ କମେଣ୍ଟ ବି ମାନେ ଲୋକମାନେ କରୁଛନ୍ତି କି କିଣାବିକା କରୁଛନ୍ତି ଭିଡ଼ିଓକୁ, ଆପଣ କ'ଣ ସେଥିରେ କହିବେ?
ତାଙ୍କୁ କିଛି କହିବିନି। ସେମାନେ ହେଉଛନ୍ତି ଗୋଟେ ଗୋଟେ କ୍ରିମିନାଲ। ଆକ୍ଚୁଆଲି ଏଇଟା ସିଷ୍ଟମ୍ କ'ଣ କି, ଲୋକମାନେ ଏଇ ଜିନିଷଟାକୁ ଏବେ ଟ୍ରେଣ୍ଡ ବନେଇଦେଲେ। ଏବେ ପିଲାମାନେ ଏଥିରେ ଏକ୍ସପେରିମେଣ୍ଟ କରୁଛନ୍ତି କି ଆମେ କ'ଣ କଲେ ଆମ ଆଇଡି ବି ଭାଇରାଲ୍ ହେବ, ଆମ ଭିଡ଼ିଓଜ୍ ବି ଭ୍ୟୁଜ୍ ଯିବ, ଆମ ଭିଡ଼ିଓକୁ ବି ଲୋକ ଦେଖିବେ। ତାପରେ ସିଏ ତ ଗୋଟେ ଟାଇପ୍ର କ୍ରିମିନାଲ୍ ହେଲେ, ତାଙ୍କର ଗୋଟେ ମାଇଣ୍ଡ ସେଟ୍ ହେଲା କି ସେମାନେ ଏମିତି ଗୋଟେ କରିବେ, ସିଏ ତ ଗୋଟେ ଟାଇପ୍ର କ୍ରାଇମ୍। କିନ୍ତୁ ଯେଉଁମାନେ ଭିଡ଼ିଓ ମାଗୁନାହାନ୍ତି ଯାଇକି, ତ ମୁଁ ଖାଲି ଏତିକି କହୁଛି, ସପୋଜ୍ କରନ୍ତୁ ସେତିକି ତାଙ୍କ ଫ୍ୟାମିଲିର କାହା ସାଙ୍ଗରେ ବି ହେବ, ତାପରେ ଯାଇକି ଭିଡ଼ିଓ ମାଗିପାରିବେ?
ଠିକ୍ ଅଛି ସିଦ୍ଧାର୍ଥ, ତ ଆମର ଶେଷ ପ୍ରଶ୍ନ ରହିଲା, ଏଇସବୁ ଯାହା ଘଟିଗଲା ତ ଆମ କଳାକାର କମ୍ୟୁନିଟି ଉପରେ କ'ଣ ପ୍ରଭାବ ପଡ଼ିବ?
କଳାକାର କମ୍ୟୁନିଟି ଉପରେ ପ୍ରଭାବ କ'ଣ, ଅବି ଯେଉଁ ସବୁ ନୂଆ ପିଲା ଆସିବାକୁ ଚାହୁଁଥିବେ ନା, ତାଙ୍କ ଫ୍ୟାମିଲି ମେମ୍ବର ଟିକେ ଡରିବେ ଏଇସବୁ ଦେଖିଲା ପରେ। ନିହାତି ସମସ୍ତେ ଡରିବେ କି ଆମ ଝିଅ ଏ ଲାଇନ୍କୁ ନ ଯାଉ, ତା ସାଙ୍ଗରେ ବି କାଳେ କାଲି ଏମିତି ହେଇଯିବ, ହେଉଛି ବି। ତ ଏଇସବୁ ଜିନିଷ ଅବି ପ୍ରଭାବ ଏଇଟା ପଡ଼ିଲା। ଆଉ ସେକେଣ୍ଡ ଥିଙ୍ଗ ରହିଲା କଥା କଳାକାରମାନଙ୍କର, ଯେଉଁମାନେ ଠିକ୍ ଅଛନ୍ତି, ଠିକ୍ କାମ କରୁଛନ୍ତି, ତାଙ୍କୁ କିଛି ପ୍ରଭାବ ପଡ଼ିବନି। ସେମାନେ ସେମିତି କାମ କରି ଚାଲିବେ, ଠିକ୍ କାମ କରି ଚାଲିବେ, ଠିକ୍ କାମ ହେଇ ଚାଲିବ। ଆଉ ଯେଉଁମାନଙ୍କର ଏମିତିଆ ମନ୍ଦ ଚିନ୍ତାଧାରା ଥିବ, ସିଏ ତାଙ୍କର ମଲା ଯାଇକି ଏମିତି ପ୍ରଭାବ ହିଁ ପଡ଼ି ଚାଲିବ, ଏମିତି ହିଁ ହେଉଥିବ।
ସୋ ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ, ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ତ ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, କମେଣ୍ଟ ସେକ୍ସନରେ ଜଣାଇବେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ।